ଯିବା ପୂର୍ବରୁ ଆପଣ ବହୁତ ପାପ କଥାଟିଏ କହିଦେଲା ନା ମା। କାହିଁକି ଏପରି ପାପ କଥାଟିଏ କହିବାର ମୋର ଉଚିତ ନଥିଲା ମା। ଆପଣଙ୍କ କଟୁବାକ୍ୟ ସହି ନପାରି ମୁଁ ଆପଣଙ୍କୁ ବହୁତ ପାପ କଥାଟିଏ କହିଦେଲି ନା ମା। ମନରେ ଥରୁଟିଏ ମାତ୍ର, ମନରେ ଥରୁଟିଏ ମାତ୍ର ମତେ ପୁଅ ବୋଲି କ୍ଷମା କରିଦେବ ମା। ଥରୁଟିଏ ମାତ୍ର ମତେ ଆଜି ପୁଅ ବୋଲି ଡାକି ଦିଅ ନା ମା। ଆପଣ ଯଦି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ନା ମା, ତାହେଲେ ମୁଁ ନିଶ୍ଚୟ ଯିବି ମା। କିନ୍ତୁ ଯିବା ପୂର୍ବରୁ ପତି ପରମାୟୁଙ୍କ ଶିରର ରାଣ ଦେଇ କାଟିଦେବି ତିନି ଗୋଟି ରେଖା। ସେଇ ତିନି ଗୋଟି ରେଖା ହେଲା ମୋର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ସାକ୍ଷୀ ଥାଅ ତୁମେ ପୁଣି ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ପୁଣି ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ତୁମେ ପୁଣି ଅନନ୍ତ ଆକାଶ। କାଟି ଦେଉଛି ସେଇ ଲକ୍ଷ୍ମଣ ରେଖା ମା, ଆଜି କାଟି ଦେଉଛି ସେଇ ଲକ୍ଷ୍ମଣ ରେଖା। କାଟିଦେଲି ସେଇ ତିନି ଗୋଟି ରେଖା ମା। ତାହେଲେ ମୁଁ ଆଜି ଗୋଟି ଗୋଟି କରି କହୁଛି ବୁଝାଇବା। ମୋର ପ୍ରଥମ ରେଖା ହେଲା ଶ୍ରୀ ଶ୍ରୀ ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ପୃଥିବୀରେ ଖଣ୍ଡ ବିଖଣ୍ଡିତ ହୋଇଗଲେ ମଧ୍ୟ ପୁଣି ଥରେ ଚଢ଼ି ପାରନ୍ତି ନା ମା। ହେଲେ ମା, ଏପଟ ଥରୁଟିଏ ମାତ୍ର ଭାଙ୍ଗିଗଲେ।
ଏ ସମଗ୍ର ଦୁନିଆ ମଧ୍ୟରେ ଆପଣଙ୍କୁ ସୀତା ମା ବୋଲି ଅର୍ଘ୍ୟ ଦୀପ ଦେଇ ପଣତ କାନିରେ ପୂଜା କରୁଛନ୍ତି। ହେଲେ ମା, ଏଇ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଗଜନନୀ, ତାହେଲେ ମୁଁ ସତ୍ୟ କରି କହୁଛି ମା, ଆପଣଙ୍କ ଏ ସମଗ୍ର ଦୁନିଆ ମଧ୍ୟରେ ସୀତା ମା ବୋଲି କେହି ପୂଜା କରିବେ ନାହିଁ ମା। କାହିଁକି ନା ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହୋଇଯିବ ମାତା, ବନ୍ଦ। ଏ ହେଉଛି ମୋ ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା ମା। ଯେଉଁ ଗୋଲକପତି ବିଷ୍ଣୁ ସପ୍ତମ ଅବତାରରେ ରାମ ରୂପେ ଲଭିଥିଲେ ଜନ୍ମ ନାମ, ସେଇ ରାମଙ୍କ ରାଣ ଦେଇ କାଟିଦେଲି ଆଜି ଏହି ରେଖା। ଏଇ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଗଜନନୀ, ତାହେଲେ ମୁଁ ଆଜି ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ସ୍ୱାମୀ ଦ୍ରୋହୀ ହେଇଯିବେ ମା, ସ୍ୱାମୀ ଦ୍ରୋହୀ ହେଇଯିବେ। ଏ ହେଉଛି ମୋ ଅନ୍ତିମ ରେଖା, ଦେବଦେବ ମହାଦେବଙ୍କ ରେଖା ମା। ଯେ ମହାଦେବ ଲକ୍ଷ୍ମଣ ରୂପରେ ଲଭିଥିଲେ ଜନ୍ମ ନାମ, ସେଇ ମହାଦେବଙ୍କ ରାଣ ଦେଇ କାଟିଦେଲି ଆଜି ଏହି ରେଖା। ଏଇ ରେଖା ଯଦି ତୁମେ ଅତିକ୍ରମ କରି ଚାଲିଯିବ ଗଜନନୀ, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ, ପାତାଳି ହୋଇଯିବେ।
ଏଇ ମା, ମାର କଥା ମାନି ଚଳିବା ହଉଛି ଆଜି ଏ ପୁଅର କର୍ତ୍ତବ୍ୟ। ମା, ଆପଣ ଯଦି ମୋ ଭାଇଙ୍କ ଜୀବନଟାକୁ ଉତ୍ସାହିତ କରିବା ପାଇଁ ଆସିଥିଲି, ହେଲେ ଆଜି ଏ ଦ୍ୱାଦଶ ବନବାସ ମଧ୍ୟରେ ମୋର କେବେ କୋଉଠିକି ଭୁଲ ରହିଗଲା କି ମା? ଆଜି ଏପରି କଟୁ ବାକ୍ୟ କରି ମୋ ଭାଇଙ୍କ ନିକଟକୁ କାହିଁକି ପଠାଉଛନ୍ତି ମା? କାହିଁକି ବାରମ୍ବାର ମୋ କର୍ଣ୍ଣ ମଧ୍ୟରେ ତାଚ୍ଛଲ୍ୟ ଭାଷା ଶୁଣାଉଛନ୍ତି? ମୁଁ ମତେ ସୁବୁଦ୍ଧିରେ କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ମଧ୍ୟ ମନ ଦୁଃଖ କରିବୁ ନାହିଁ ରେ ବାବୁ। କାହିଁକି ନା ସୀତା ହେଉଛନ୍ତି ରାଜିତାରୁ ଜନ୍ମ ଗଲା ମାତା। ସେଇ ଦିନଠାରୁ ମୁଁ ଆପଣଙ୍କୁ ମୋ ମା ବୋଲି ହୃଦୟରେ ପୂଜା କରି ଆସୁଛି ମା। କାହିଁକି ମତେ ଏପରି ବାରମ୍ବାର କଟୁ ବାକ୍ୟ କରି ମୋ ଭାଇଙ୍କ ନିକଟକୁ ପଠାଉଛନ୍ତି ମା? ନଥିଲା ମା। କେବେ ମଧ୍ୟ ଚାହିଁନଥିଲି ମୋ ଅଯୋଧ୍ୟାର ରାଜ ସିଂହାସନ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କହି ଯେପରିକି ଫୁଟି ପାରେ ନା, ଠିକ ସେହିପରି ମା ବିନା ପୁଅ କେବେ ମଧ୍ୟ ରହିପାରିବ ନାହିଁ ମା। ଆଜି କି କଟୁବାକ୍ୟ ପ୍ରୟୋଗ କରିଲ ମା? କି ଶୁଣାଇଲ ମୋ କର୍ଣ୍ଣ ମଧ୍ୟରେ ଆଜି ଏ ତାଚ୍ଛଲ୍ୟ ଭାଷା? ଆପସ୍ତକ ମସ୍ତକଟା ମୋର ଯେପରି କମ୍ପନ ହୋଇଯାଉଛି ମା। ମୋ ଦେହର ସମସ୍ତ ରକ୍ତ ଗୁଡ଼ିକ ପୁଣି ପ୍ରଚଳିତ ହୋଇ ବହି ଯାଉଛି, ସତେ ଯେପରିକି ମୋ ପାଦ ତଳୁ ପୃଥିବୀଟା ଧୀରେ ଧୀରେ ଖସି ଯାଉଛି ମା।
ସତେ ସୀତା କେବେ ରହୁନି ମୋ ଶ୍ରୀରାମଙ୍କୁ, କେବେ ରହୁନି ମୋ ଶ୍ରୀରାମ।
ଆଜି ଅସୁରମାନେ। ଏହାକୁ ଆପଣ କର୍ଣ୍ଣପାତ କରନ୍ତୁ ନାହିଁ ମା। ସ୍ଥିର ହୋଇ ରୁହନ୍ତୁ ଏ କୁଟୀର ସମ୍ମୁଖେ। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ। କିପରି ଅନ୍ତର ହୋଇବ ଏ ପାଶରୁ ଦଶ ତୁମ୍ଭର। ପ୍ରଭୁଙ୍କ ସ୍କନ୍ଧେ ଥିଲେ ପୁଣି ଧନୁ ଶରାସନ, ନ ପଡ଼ିବ ତିଳେ ମାତ୍ର ହିଁ ବିପଦ। କ୍ଷମା କରନ୍ତୁ ମା, ଆପଣଙ୍କୁ ଏ ପୁଣ୍ୟ କୁଟୀରେ ଛାଡ଼ି ମୁଁ ଏକାକୀ ଯାଇପାରିବି ନାହିଁ ମା।
ଏଇ ଦେଖୁଛ, ସ୍ୱାମୀ ମୋର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରୁଛି ଚିତ୍କାର। ଯାଅ ବାପୁ, ଦୟାକରି ତୁମେ ଯାଅ ପ୍ରଭୁଙ୍କ ନିକଟେ।
ମା, ସଭିରେ ଅନେକ ପ୍ରକାର ମୁଁ କହୁଛି ଆଜି ବୁଝାଇ, ଶେଷ ଥର ପାଇଁ ମୋର ଆଜି ଏହି କଥାଟିଏ ରଖ ମା। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶ। କିପରି ପାଶରୁ ଅନ୍ତର ହୋଇବ ଏ ଦାସ ତୁମ୍ଭର ଆଜି। ଶେଷ ଥର ପାଇଁ ମତେ ଆଜି କ୍ଷମା କରିଦିଅନ୍ତୁ ମା। ଆପଣଙ୍କୁ ଏ ପୁଣ୍ୟ କୁଟୀରେ ଛାଡ଼ି ମୁଁ ଏକାକୀ ଯାଇପାରିବି ନାହିଁ ମା।